ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ ହୋଇଛି। ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଛି। ସପ୍ତଧାରା ନଦୀରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଛି। ସେହିଭଳି କୋରକୋଣ୍ଡା, MV 37, Pangam, Bandaghati, Mankadjhola ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ କାଲିମେଳା, ଖଇରପୁଟ ଆଦି ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାୟଗଡ଼ାରେ ଉଛୁଳିଲା ବଂଶଧାରା ନଦୀ। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡାରେ ବଂଶଧାରାର ଜଳପତନ ବୃଦ୍ଧି ପାଇବାରୁ ରାସ୍ତା ଉପର ଦେଇ ଅତିକ୍ରମ କରୁଛି ବର୍ଷା ଜଳ। ରାସ୍ତାରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲୁଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏପଟେ ରାୟଗଡ଼ା ଏବଂ କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କଲ୍ୟାଣସିଂହପୁର ବ୍ଲକରେ ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ବୁଡ଼ାଗୁଡ଼ା ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ରାୟଗଡ଼ା କଲ୍ୟାଣସିଂହପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ଧମୁନି ପାଙ୍ଗା, କୋଲମୁଇ, ସୁନଖଣ୍ଡି ଏବଂ ଅଲଜିନଗୁଡ଼ାରେ 10ଟି ଘର ଭାଙ୍ଗି ଯାଇଥିବାର ସୂଚନା ମିଳିଛି। କୋଲମୁଇ ଏବଂ ପୂଜାରୀଗୁଡ଼ା ପଞ୍ଚାୟତରେ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଚାଷ ବି ନଷ୍ଟ ହୋଇଯାଇଛି। କଲ୍ୟାଣସିଂହପୁର ବ୍ଲକର ବିଡିଓ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ରାୟଗଡ଼ାରେ ମଧ୍ୟ ସ୍ଥିତି ବଡ଼ ବେହାଲ ହୋଇଛି। ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି ଲଗାଣ ବର୍ଷା ଯୋଗୁଁ। କଲ୍ୟାଣସିଂହପୁର ବ୍ଲକରେ ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବୁଡ଼ାଗୁଡ଼ା ନିକଟରେ ରାସ୍ତା ଉପରେ ପାଣି ଚାଲୁଛି ଏବଂ ରାୟଗଡ଼ା କଲ୍ୟାଣସିଂହପୁର ମଧ୍ୟରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଧମୁନି ପାଙ୍ଗା, କୋଲମୁଇ, ସୁନଖଣ୍ଡି ଏବଂ ଅଲଜିନଗୁଡ଼ାରେ 10ଟି ଘର ଭାଙ୍ଗି ଯାଇଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଥା ଦେଖିବା। କଳାହାଣ୍ଡି ଜିଲ୍ଲାରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସାନ୍ଦୁଲ, ରେତ ଏବଂ ତେଲ ନଦୀ ଫୁଲୁଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସାନ୍ଦୁଲ ନଦୀରେ ଅଧିକ ବର୍ଷା ପ୍ରବାହିତ ହେଉଥିବାରୁ ରୁପ୍ରା ରୋଡ ଉପରେ ପାଣି ଚାଲୁଛି। ସେଭଳି ନାୟକପଡ଼ା ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି। ସେଭଳି ରେତ ନଦୀରେ ପାଣି ପଶି ବୋରିଆ, ବିଶୁଡ଼ି, ନାଗୋପଲା ଆଦି ଗାଁରେ ପାଣି ପଶିଛି। ଏହିସବୁ ଗାଁର ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ତେଲ ନଦୀରୁ ହଠାତ୍ ପାଣି ପ୍ରବେଶ କରିବାରୁ କେସିଙ୍ଗା ବ୍ଲକ ବାହାଦୁରପଦର କଡ଼ରେ ଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ 4 ଜଣ ଲୋକ ପାଣିରେ ଫସି ରହିଛନ୍ତି। ପ୍ରବଳ ବର୍ଷାରେ ରେଳଧାରଣା ଉପରକୁ ଖସିଲା ମାଟି ଅତଡ଼ା। ଲକ୍ଷ୍ମୀପୁର ତୟାପୁଟ ନିକଟରେ ପାହାଡ଼ ମାଟି ଅତଡ଼ା ଧସି ରେଳଧାରଣା ଉପରେ ପଡ଼ିଯିବାରୁ ରାୟଗଡ଼ା କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିଛି। 3 ଘଣ୍ଟା ଧରି ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିବା ପରେ ରାଉରକେଲା କୋରାପୁଟ ଏକ୍ସପ୍ରେସ୍ ଛାଡ଼ିଛି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି। ତ ପ୍ରବଳ ବର୍ଷାରେ ରେଳଧାରଣା ଉପରକୁ ଖସିଲା ମାଟି ଅତଡ଼ା ଏବଂ ଲକ୍ଷ୍ମୀପୁର ତୟାପୁଟ ନିକଟରେ ପାହାଡ଼ ମାଟି ଅତଡ଼ା ଧସି ରେଳଧାରଣା ଉପରେ ପଡ଼ିବାରୁ ରାୟଗଡ଼ା କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଟ୍ରେନ୍ ମଧ୍ୟ ଅଟକି ରହିଥିବାର ଖବର ଆସିଛି। ଏବଂ 3 ଘଣ୍ଟା ଧରି ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିବା ପରେ ରାଉରକେଲା କୋରାପୁଟ ଏକ୍ସପ୍ରେସ୍ ଛାଡ଼ିଛି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀମାନେ ମଧ୍ୟ ନାନା ଅସୁବିଧାର ସାମ୍ନା କରିଛନ୍ତି। ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା। ପ୍ରବଳ ପବନ ଏବଂ ବର୍ଷାରୁ ଗଛ ପଡ଼ି ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁଇଗୁଡ଼ାଠାରେ ଏକ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବ୍ରାହ୍ମଣୀ ଗାଁ ଏବଂ ଦାରିଙ୍ଗବାଡ଼ିକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ରାସ୍ତା ବନ୍ଦ ଥିବାରୁ ଦୁଇ ପଟରେ ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଛି। ରାସ୍ତା ବନ୍ଦ ଯୋଗୁଁ ମୋହନା, ଅଡ଼ବା, ପାରଳାଖେମୁଣ୍ଡି ଅଞ୍ଚଳକୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ହାଣ୍ଡିସାହି ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରୁ 6ଟି ଗାଈଙ୍କ ମୃତ୍ୟୁ ହେବା ପରେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ଅଭିଯୋଗ କରି ଲୋକମାନେ ବିଦ୍ୟୁତ ବିଭାଗ ଅଫିସରେ ହୋହଲ୍ଲା କରିବା ସହିତ ଭଙ୍ଗାରୁଜା କରିଥିଲେ। ଅଫିସର ଆସବାବପତ୍ର ଭାଙ୍ଗି ଦେଇଥିଲେ। ଏହା ସହିତ ଘଟଣାକୁ ନେଇ ଟାୟାର ଜାଳି ଲୋକେ ରାସ୍ତା ବି ଅବରୋଧ କରିଛନ୍ତି। ବିଦ୍ୟୁତ ଖୁଣ୍ଟରୁ ତାର ଛିଡ଼ି ଏହାର ସଂସ୍ପର୍ଶରେ ଆସି ଗାଈଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଲୋକମାନେ ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ କର୍ମଚାରୀ ନ ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ହାଣ୍ଡିସାହି ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରୁ 6ଟି ଗାଈଙ୍କ ମୃତ୍ୟୁ ହେବା ପରେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ କର୍ମଚାରୀଙ୍କ ଅବହେଳାର ଅଭିଯୋଗ କରି ଲୋକମାନେ ବିଦ୍ୟୁତ ବିଭାଗ ଅଫିସରେ ବା ସେସୁ ଅଫିସରେ ହୋହଲ୍ଲା କରିବା ସହିତ ଭଙ୍ଗାରୁଜା କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଅଫିସର ଆସବାବପତ୍ର ସେମାନେ ଭାଙ୍ଗି ଦେଇଥିଲେ। ଏହା ସହିତ ଘଟଣାକୁ ନେଇ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ ବି କରିଛନ୍ତି, ରାସ୍ତା ରୋକ ବି କରାଯାଇଛି। ବିଦ୍ୟୁତ ଖୁଣ୍ଟରୁ ତାର ଛିଡ଼ି ଏହାର ସଂସ୍ପର୍ଶରେ ଆସି ଗାଈଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଲୋକମାନେ ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ କର୍ମଚାରୀ ନ ଆସିବାରୁ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନର।
ପରିସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରବୀର, ବର୍ତ୍ତମାନ ମଧ୍ୟ ଉତ୍ତେଜନା ପ୍ରଶମିତ ହୋଇନାହିଁ, ଏବେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ହଁ ଭବାନୀ, ଆଜି ଯୋଉ ଅଭାବନୀୟ ଘଟଣା ଘଟିଯାଇଛି, ଏବେ ବି ପରିସ୍ଥିତି ଉତ୍ତେଜନା ଅଛି। କିନ୍ତୁ ବର୍ତ୍ତମାନ ତହସିଲଦାର ଓ ସ୍ଥାନୀୟ ଆଇଆଇସି ଆସି ପହଞ୍ଚିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରେନି, ବର୍ତ୍ତମାନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଆପୋଷ ସମାଧାନ ପାଇଁ। ବର୍ତ୍ତମାନ
ପ୍ରବୀର, ରାସ୍ତା ଅବରୋଧ ଏପର୍ଯ୍ୟନ୍ତ ମଧ୍ୟ ହଟିପାରିନାହିଁ, ଯେହେତୁ ତହସିଲଦାର ଆସିଛନ୍ତି, ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କରୁଛନ୍ତି ଉତ୍ତ୍ୟକ୍ତ ଲୋକଙ୍କ ସହିତ, ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିଲାଣି କି?
ନାଇଁ ଭବାନୀ, ବର୍ତ୍ତମାନ ରାସ୍ତା ଅବରୋଧ ହଟିନି। ସ୍ଥାନୀୟ ଲୋକମାନେ ଯୋଉମାନଙ୍କର କ୍ଷତି ହେଇଛି ସେଇମାନେ ଦାବି କରୁଛନ୍ତି ଆମକୁ କ୍ଷତିପୂରଣ ଦିଆଯାଉ।
କଣ କ୍ଷତିପୂରଣ?
ଯେପର୍ଯ୍ୟନ୍ତ କ୍ଷତି ସେମାନେ ଆର୍ଥିକ କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି, ଆମକୁ କିଛି କିଛି ପଇସା ଦିଆଯାଉ, ଆମର ଯୋଉ ଆମେ ଗାଈକି ପୋଷିକି ସେଇଥିରୁ କ୍ଷୀର ବିକିକି ଆମେ କୁଟୁମ୍ବ ପୋଷୁଥିଲୁ, ଯେତେବେଳେ ଆମ ପୋଷଣା କର୍ତ୍ତା ଯିଏକି ଚାଲିଯାଇଛି ଆମକୁ କିଛି କ୍ଷତିପୂରଣ ଦିଆଯାଉ। ସେଥିପାଇଁ ଆଇଆଇସି ତହସିଲଦାର ଘଟଣାସ୍ଥଳରେ ପହଞ୍ଚନ୍ତି, ସମ୍ପୃକ୍ତ ବିଦ୍ୟୁତ ବିଭାଗ ସହିତ କଥାବାର୍ତ୍ତା ହଉଛନ୍ତି, ମଝିରେ ଗୋଟେ କଣ ଫାଇନାଲ ହବ ଭବାନୀ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ହୋଇନାହିଁ, ତେଣୁ ଏବେ ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଲୋକେ ରାସ୍ତା ଅବରୋଧ ଏପର୍ଯ୍ୟନ୍ତ ମଧ୍ୟ କରିଛନ୍ତି, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର। ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପ୍ରଶାସନିକ ଅଧିକାରୀ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି, ଲୋକମାନେ କ୍ଷତିପୂରଣର ଦାବି କରୁଛନ୍ତି ଏବଂ ପ୍ରଶାସନ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ଆଲୋଚନା ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ପ୍ରବଳ ବର୍ଷାରେ ରେଳ ଧାରଣା ଉପରକୁ ଖସିଲା ମାଟି ଅତଡ଼ା। ଲକ୍ଷ୍ମୀପୁର ତୟାପୁଟ ନିକଟରେ ପାହାଡ଼ ମାଟି ଅତଡ଼ା ଧସି ରେଳ ଧାରଣା ଉପରେ ପଡ଼ିଯିବାରୁ ରାୟଗଡ଼ା କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିଥିବାର ଖବର ଆସୁଛି। 3 ଘଣ୍ଟା ଧରି ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିବା ପରେ ରାଉରକେଲା କୋରାପୁଟ ଏକ୍ସପ୍ରେସ୍ ଛାଡ଼ିଛି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାକୁ ମଧ୍ୟ ସାମ୍ନା କରିଛନ୍ତି। ରେଳ ଚଳାଚଳ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା। जयदीप गुप्ता हम सहित फोन लाइन में उपस्थित रहे संबलपुर डीआरएम। श्री गुप्ता जी, आपका स्वागत है। और अभी का जो सिचुएशन है, अभी जो स्थिति है वो क्या है?
कल रात में नरला रोड रूपरा रोड के बीच में हैवी डाउनपोर हुआ था, जिसकी वजह से वहां पर फ्लड लाइक सिचुएशन हो गई थी हम लोगों ने तुरंत वहां पर रिलीफ वैगन्स, अपना सिंडर वेलास सब वहां पर पहुंचाया है।
जी।
अभी सभी वैगन्स पहुंच गए हैं। हमारे जो कर्मचारी हैं वो अभी कार्य कर रहे हैं और हम लोगों ने एक लाइन अभी थोड़ा बहुत टेम्पररी फिट कर दिया है और सेफ्टी के साथ हम लोग धीरे धीरे गाड़ियों को निकालेंगे।
जी।
तो अभी ट्रेन धीमे धीमे जो रुकी हुई हैं उनको हम लोग चलाना शुरू कर रहे हैं लेकिन अभी कुछ जो गाड़ियां हैं कुछ को हम लोग कैंसिल भी करेंगे, कुछ को डाइवर्ट भी करेंगे।
जी। अच्छा।
लेकिन जो गाड़ियां अभी फंसी हुई हैं वो अभी चलना शुरू हो जाएंगी।
कौन कौन सी गाड़ियां ऐसे हैं जो कि जिसकी आवाजाही में अभी तकलीफ हो रहा है और आपने क्या क्या अभी तक मेजर्स लिया है?
हाँ, अभी जो पुरी अहमदाबाद एक्सप्रेस है उसको अभी हम लोग चलाना चाह रहे हैं, अभी चलाएंगे, थोड़ा आधा घंटे के अंदर चल पड़ेगी।
जी।
और जो समता भी जो खड़ी हुई है कांटाबांजी में उसको भी अभी चलना है, वो भी अभी चलेगी।
जी।
और अभी ट्रैक में काफी कार्य चल रहा है और मेरा ख्याल है कि आधा एक घंटे में, क्योंकि हमारे सभी सिंडर के वैगन्स और बलास्ट के वैगन्स और ये जितना भी सैंड बैग्स वगैरह पहुंच गए हैं, तो अब 1-1.5-2 घंटे में थोड़ा बहुत सेफली हम लोग गाड़ी में निकाल पाएंगे।
जयदीप जी, अगर आगे भी बारिश होगा तो स्थिति तो और भी बेहाल हो सकता है।
हाँ, अगर आगे बारिश और बढ़ी तो फिर हो सकता है हम लोगों को ट्रेन रायगढ़ में से रिवर्स करना पड़ेगा।
हाँ।
और इधर हम लोग टिटलागढ़ से या फिर कांटाबांजी से गाड़ियों को वापस करेंगे। लेकिन जो अभी गाड़ी इस समय वहां पर है उनको हम लोग धीरे धीरे निकाल लेंगे सेफली और आगे हम लोग फिर देखेंगे कि आगे क्या करना है बारिश की वजह। बारिश
तो लगभग कितना वक्त लगेगा जो सिचुएशन है अभी उसमें हालात में सुधार आने लाने के लिए?
अभी जो गाड़ियां खड़ी हुई थी जैसे अहमदाबाद एक्सप्रेस वगैरह, वो तो अभी स्टार्ट होने वाली है, 15 आधा घंटे के अंदर अंदर स्टार्ट हो जाएंगी।
जी।
उसके बाद अगर बारिश दोबारा मालूम पड़ता है दोबारा शुरू हुई है, तो दोबारा शुरू होगी तो हम लोग आकलन करेंगे कि आगे क्या करना है।
ओके, अब थोड़ा फोन लाइन में हमें कोऑपरेट कीजिएगा। हम एक और जो खबर है वो दर्शकों को तक पहुंचाने की कोशिश कर रहे हैं। अन्य एक गुरुत्वपूर्ण खबर होची लगाण वर्षा जो नरला रोड रूपरा रोड मध्य रेलवे ब्रिज धोई हो जाइछि। एथिजोगु टिटलागढ़ रायगड़ा रेलवे सेक्शन रे ट्रेन चलाचल बाधाप्राप्त मध्य होइछि। एई रूट सहित रायगड़ा कोरापुट रूट रे मध्य ट्रेन चलाचल प्रभावित होइछि। एथिजोगु अनेक ट्रेन को बातिल करा जाइथिबा बेले किछि ट्रेन ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆମେ ପୁଣି ଥରେ ଜୟଦୀପ ଗୁପ୍ତା ଜି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ପୁଣି ଥରେ ଉପସ୍ଥିତ ରହୁଛନ୍ତି। ଲଗାଣ ବର୍ଷା ଯୋଗୁଁ ନର୍ଲା ରୋଡ ରୁପ୍ରା ରୋଡ ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି, ରେଲୱେ ବ୍ରିଜ୍ ମଧ୍ୟ ଧୋଇ ହୋଇଯାଇଛି। जयदीप जी, इसके बारे में क्या सूचना है आपके पास?
किसके बारे में?
नरला रोड और रूपरा के रोड में रेलवे जो ब्रिज है वो भी पानी में बह गया है, इसका खबर है आपके पास?
नहीं, पानी में बहा नहीं है। मैं अभी कंट्रोल रूम में ही बैठा हुआ हूँ, पानी में नहीं बहा है। वो उसके साइड के जो कटिंग है वो थोड़ी बह गई है, तो उसमें हम लोग सिंडर और बलास्ट डाल के उसको भी जल्दी चालू कर देंगे। अगर बारिश अभी आगे नहीं हुई तो उसको 3-4 घंटे में कंप्लीट हो जाएगा, लेकिन अगर बारिश दोबारा होने लगी तब हो सकता है समय ज्यादा लगे।
जयदीप जी, स्थिति तो संगीन, स्थिति अभी संगीन नहीं है ना?
कंट्रोल में बैठे।
अभी बारिश हो रहा है वहां पर?
अभी बारिश बीच से बंद हो गया था, अभी अभी दोबारा शुरू हुआ है। तो अभी हम लोग पोजीशन को देख रहे हैं, करीब से देख रहे हैं। हमारे अधिकारी लोग भी वहीं साइट पर हैं और हमारे बहुत सारे कर्मचारी भी साइट पर हैं, सारा मटेरियल भी वहां पहुंच चुका है।
खबर हम तक ये पहुंच रही है जयदीप जी के टिटलागढ़ और रायगड़ा के रेलवे सेक्शन जो है वहां पर ट्रेन का आवाजाही नहीं हो पा रहा है ठीक से, ये खबर सही है क्या?
हाँ, आवाजाही ठीक से नहीं हो पा रहा है क्योंकि जो लाइन में पानी जो ऊपर तक आ गया था और कुछ कुछ जगहों पर कटिंग हो गई थी, थोड़ी बहुत बलास्ट बह गई थी, तो उसको हम लोग दोबारा दुरुस्त कर लिए हैं। अब धीमे धीमे जो गाड़ियां वहां फंसी हुई उनको स्टार्ट कर रहे हैं लेकिन अगर पानी दोबारा बरसेगा तो हम लोगों को गाड़ी रोकना पड़ेगा।
जी, और इसके बारे में क्या सूचना है आपके पास? रायगड़ा और कोरापुट रूट में जो ट्रेन की आवाजाही है उस पर भी काफी असर पड़ा है, कौन कौन सी ट्रेन वहां पर अभी अटकी हुई है?
उस पे भी असर पड़ा है, लेकिन वो वॉल्टर डिवीजन में बताता हूँ, वो आपको रिंग करके पूरी डिटेल बता देंगे। वॉल्टर कंट्रोल विशाखापट्टनम का कंट्रोल उसके बारे में पूरी तरह से आपको बताएगा। मैं उनको बता देता हूँ, वो भी आपको बताएंगे।
बहुत बहुत धन्यवाद जयदीप गुप्ता, संबलपुर डीआरएम हमारे साथ मौजूद थे। बहुत सूचना ମଧ୍ୟ ସେ ଦେଲେ ଯେ ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ନର୍ଲା ରୋଡ ରୁପ୍ରା ରୋଡ ମଧ୍ୟରେ ରେଲୱେ ବ୍ରିଜ୍ ଧୋଇ ହୋଇଯାଇଥିବା ଖବର ଆସି ପହଞ୍ଚୁଛି, କିନ୍ତୁ ଏଥିଯୋଗୁଁ ଟିଟଲାଗଡ଼ ରାୟଗଡ଼ା ରେଲୱେ ସେକ୍ସନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ଯଦି ଆଗକୁ ବର୍ଷା ଏଇଭଳି ଭାବରେ ଜାରି ରହେ ତାହେଲେ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହେବାର ସମ୍ଭାବନା ରହିଛି ଏବଂ ଏହି ରୁଟ୍ ସହିତ ରାୟଗଡ଼ା କୋରାପୁଟ ରୁଟ୍ରେ ମଧ୍ୟ ଟ୍ରେନ୍ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଅନେକ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିବାର ସୂଚନା ରହିଛି। ଚିଲିକାରେ ପ୍ରସ୍ତାବିତ ସି ଏରୋଡ୍ରମ୍କୁ ବିଜୟ ମହାପାତ୍ରଙ୍କ ନାପସନ୍ଦ। ଏହି ପ୍ରସଙ୍ଗରେ ଆଜି ବିଜୟ କହିଛନ୍ତି ଯେ ସି ଏରୋଡ୍ରମ୍ ସମର୍ଥନ ବିରୋଧ କରୁଥିବା କେହି ଡିପିଆର୍ ଦେଖିନାହାନ୍ତି। ବିରୋଧ କରୁଥିବା ଲୋକେ ଚିଲିକାର ବାସ୍ତବ ସ୍ଥିତି ଦେଖି ବିରୋଧ କରୁଛନ୍ତି। ସି ପ୍ଲେନ୍ ଦ୍ୱାରା ଚିଲିକା କ୍ଷତିଗ୍ରସ୍ତ ହେବ, ତା ସାଙ୍ଗକୁ ପକ୍ଷୀ ଏବଂ ମତ୍ସ୍ୟଜୀବୀ ମଧ୍ୟ କ୍ଷତି ସହିବେ। ଚିଲିକା ବେଶୀ ଦୂର ନୁହେଁ, ତେଣୁ ଏଠାକୁ ସି ପ୍ଲେନ୍ର କୌଣସି ଆବଶ୍ୟକତା ନାହିଁ ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ ଯେଉଁମାନେ ସମର୍ଥନ କରୁଛନ୍ତି ବାହାଦୁରୀ ପାଇଁ ଶସ୍ତା ବିବୃତ୍ତି ଦିଅନ୍ତୁ ନାହିଁ ଏବଂ ସି ପ୍ଲେନ୍ ଆଣି ବାହାବା ନେବା ବନ୍ଦ କରନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି।
ବହୁତ ବାର୍ଡ ଆସନ୍ତି ବର୍ଷର ବହୁତ ସମୟରେ, ସେମାନେ କ୍ଷତିଗ୍ରସ୍ତ ହେବେ, ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେବେ, ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ ହେବ, ପରିବେଶ ନଷ୍ଟ ହେବ। ଏ ସମସ୍ତ ଘଟଣାକୁ ବିଚାରକୁ ନିଆଯାଇକରି ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଛି କି? ଯେଉଁମାନେ ଖାଲି ବାହାଦୁରୀ ବାହାବା ନେବା ପାଇଁ ଶସ୍ତା ବିବୃତ୍ତି ରଖୁଛନ୍ତି, ସେଥିରୁ ଦୟାକରି ବନ୍ଦ ହୁଅନ୍ତୁ। ଚିଲିକାକୁ ବଞ୍ଚେଇବା ପାଇଁ ଯାହା ଆବଶ୍ୟକ ତାକୁ କରାଯାଉ। ଚିଲିକା ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉ। ସି ପ୍ଲେନ୍ ଆଣିକିରି ଏ ଯେଉଁ ଶସ୍ତା ବାହାଦୁରୀ ନେବାର ପ୍ରକ୍ରିୟା ବନ୍ଦ ହେଉ।
ପର୍ଯ୍ୟଟନ ବ୍ୟବସ୍ଥା ସେ ବି ବ୍ୟାହତ କ୍ଷତବିକ୍ଷତ ହୋଇଯାଇପାରେ। ତିନିରେ ଆଉ ଏକ ଆକର୍ଷଣ ହେଉଛି ଡଲଫିନ୍। ଡଲଫିନ୍ଙ୍କର କିଛି କ୍ଷତି ହେବ ନା ନାହିଁ, ଏବଂ ଯେତେ ପ୍ରକାର ମତ୍ସ୍ୟ ସବୁ ଅଛନ୍ତି ତାଙ୍କର ସଂଖ୍ୟା ତ ଆସ୍ତେ ଆସ୍ତେ କମିଯାଉଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ? ତେଣୁ ୟା ଉପରେ କୌଣସି ହଠାତ୍ ନିଷ୍ପତ୍ତି ନ ନେଇକରି ପ୍ରତ୍ୟେକ କଥାକୁ ଅନୁଧ୍ୟାନ କରିକିରି ଏଇଟା ପ୍ରକୃତରେ ଲାଭ ହେବ କି କ୍ଷତି ହେବ ତାକୁ ନେବା ପରେ ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରିବା ଆବଶ୍ୟକ ହେବ ବୋଲି ମୁଁ ମନେ କରୁଛି।
ଭୁବନେଶ୍ୱରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ଏହି ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭକାମନା ମଧ୍ୟ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଥିଲେ ଯେ ରାଜ୍ୟରେ ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ଆମ ପ୍ରଗତିର ମୂଳ ମନ୍ତ୍ର। ଓଡ଼ିଆ ଆଜି ଆଗକୁ ବଢ଼ୁଛି, ଆମକୁ ଆହୁରି ଆଗକୁ ଯିବାକୁ ହେବ। ସରକାର ଚାଷୀ, ମହିଳା, ଯୁବବର୍ଗଙ୍କ ପ୍ରତି ଗୁରୁତ୍ୱ ଦେଇ ଆସିଛନ୍ତି। ଚାଷୀ, ମହିଳା ଏବଂ ଯୁବ ସମାଜକୁ 1% ଋଣ ଦିଆଯାଇଛି। ଏମାନେ ହେଉଛନ୍ତି ଆମ ବିକାଶର ମୁଖ୍ୟ ଆଧାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ଜନକଲ୍ୟାଣ ସହିତ ଲୋକଙ୍କ ସଶକ୍ତିକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଆମେ ସମାଜର ସବୁ ବର୍ଗର କଲ୍ୟାଣ ଉପରେ ଜୋର ଦେଇ ଆସିଛୁ ବୋଲି କହିଛନ୍ତି ସେ।
ଏହି ଅବସରରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହି ଯୋଜନାର ଆରମ୍ଭ ହୋଇଛି। ଏହାଦ୍ୱାରା ରାଜ୍ୟର 70 ଲକ୍ଷ ପରିବାର ଏହି ଯୋଜନାର ସୁବିଧା ଉଠାଇ ପାରିବେ। ପ୍ରତି ପରିବାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ମହିଳାଙ୍କୁ ସ୍ୱାସ୍ଥ୍ୟସେବା ପ୍ରତି ଅଧିକ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନେ ଏହି ଯୋଜନା ମାଧ୍ୟମରେ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ଏହାଦ୍ୱାରା ପ୍ରାୟ 1.5 କୋଟି ମହିଳା ଲାଭବାନ ହେବେ। ରାଜ୍ୟର ସମସ୍ତ ସରକାରୀ ଏବଂ ତାଲିକାଭୁକ୍ତ ଘରୋଇ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁବିଧା ମିଳିବ।
ଆଜି ଓଡ଼ିଶା ପାଇଁ ସବୁଠୁ ବେଶୀ ଖୁସିର ଦିନ କି ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଆଜିଠାରୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆଜିଠୁ ଓଡ଼ିଶାରେ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଓଡ଼ିଶାର ପ୍ରାୟ 70 ଭାଗ ଲୋକମାନଙ୍କୁ ଏ ବ୍ୟବସ୍ଥାରେ ବେନିଫିଟ୍ ଦେଇପାରିବୁ ଏବଂ 70 ଭାଗ ଲୋକ ଉପକୃତ ହୋଇପାରିବେ ଏବଂ 70 ଲାକ୍ସ ଫ୍ୟାମିଲି ମଧ୍ୟ ଉପକୃତ ହୋଇପାରିବେ, ଯେଉଁମାନଙ୍କର BKKY ବା RSBY card ଅଛି। ଏବଂ ତା ସହିତ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ, OSTFରୁ ମଧ୍ୟ ଏ ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇପାରିବୁ। ତେଣୁ ଆଜି ବହୁତ ଖୁସିର କଥା କି ଓଡ଼ିଶାର 70 ଲକ୍ଷ ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ତା ସହିତ ବି ମହିଳାମାନଙ୍କ ପାଇଁ ଆଉ ଅଧିକ 2 ଲକ୍ଷ ଟଙ୍କା, ଏହିପରି ଭାବରେ 7 ଲକ୍ଷ ଟଙ୍କାର ବେନିଫିଟ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇପାରିବେ।
ଆଉ ଇଏ ସ୍କିମ୍ରେ 70 ଲକ୍ଷରୁ ଉର୍ଦ୍ଧ୍ୱ ବା 3.5 କୋଟି ଲୋକ ଓଡ଼ିଶାରେ ଉପକୃତ ହେବେ, ଯେଉଁମାନେ ଅଲରେଡ଼ି ବିଜୁ କୃଷକ କଲ୍ୟାଣ ଯୋଜନା ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଡ଼ ପାଇଛନ୍ତି। ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସେଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ। ତ 70 ଲକ୍ଷ ପରିବାରରୁ ଉର୍ଦ୍ଧ୍ୱ ଲୋକ ଆକ୍ଚୁଆଲି ସେଠି ଉପକୃତ ହେବେ ଏବଂ ଚିକିତ୍ସା ସହାୟତା ଆମେ ଯେଉଁ ଆମର ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ପ୍ରାଇଭେଟ ହସ୍ପିଟାଲ ଅଛି 208, ସେଠି ବି ସମସ୍ତଙ୍କୁ ଟର୍ସିଆରୀ।
ସ୍ୱାଧୀନତା ଦିବସ ପରେଡରେ ବର୍ଷା ସାଜିଛି ବାଧକ। ଆଣ୍ଠୁଏ ଉଚ୍ଚର ପାଣିରେ ପରେଡ କରିଛନ୍ତି ପୋଲିସ କର୍ମୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ସହରର। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପରେଡ ଉତ୍ସବରେ 2 ଫୁଟ ଉଚ୍ଚର ପାଣିରେ ପରେଡ କରିବାକୁ ବାଧ୍ୟ ହୋଇଥିଲେ ପୋଲିସ କର୍ମୀ। ପୋଲିସ କର୍ମୀଙ୍କ ସହିତ ପରେଡରେ ସାମିଲ ହୋଇଥିବା ଅନ୍ୟାନ୍ୟ କଣ୍ଟିଜେଣ୍ଟ ମଧ୍ୟ ନାନା ହନ୍ତସନ୍ତ ହୋଇଥିବାର ଦେଖିବାକୁ ମିଳିଥିଲା। ପୋଲିସ ବ୍ୟାଣ୍ଡ ସହିତ ସମସ୍ତ ଦଳ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପରେଡ କରିବାର ଦେଖିବାକୁ ମିଳିଛି। ପରେଡରେ ସାମିଲ ହୋଇଥିବା ଜିପ୍ ମଧ୍ୟ ପାଣି ଭିତରେ ଯିବାକୁ ବାଧ୍ୟ ହୋଇଥିଲା। ସାହସିକତା, ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଆଜି ପ୍ରଦାନ କରାଯାଉଛି ପୋଲିସ ମେଡାଲ। ଜାନୁଆରୀ 26 ତାରିଖରେ ଘୋଷଣା ହୋଇଥିବା ଏହି ପୁରସ୍କାରରେ ଆଜି ପ୍ରଦାନ କରାଯାଇଛି। ପୁରସ୍କାର ଉତ୍ସବରେ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାହସିକତା, ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି।